ବିନା ମେସିନରେ ଘରେ ଫ୍ୟାକ୍ଟ୍ରି ଲଗାନ୍ତୁ, 16ରେ ତିଆରି କରି 40ରେ ବିକ୍ରି କରନ୍ତୁ। ଏହି FMCG product, fast moving consumer goods, ପ୍ରତ୍ୟେକ ଘରେ ପ୍ରତିଦିନ ବ୍ୟବହାର ହୁଏ। ବହୁତ ବଡ଼ ବଡ଼ କମ୍ପାନୀ ଏହି କାମରେ ଲାଗିଛନ୍ତି। କିନ୍ତୁ ପ୍ଲାନ୍ ଏମିତି ଅଛି ଯାହାଦ୍ୱାରା ଗରାଖମାନେ ବ୍ରାଣ୍ଡେଡ଼ କମ୍ପାନୀ ପ୍ରଡ଼କ୍ଟକୁ ଛାଡ଼ି ଆପଣଙ୍କର ପ୍ରଡ଼କ୍ଟକୁ କିଣିବେ, କାରଣ ଆପଣଙ୍କର ପ୍ରଡ଼କ୍ଟ ସେମାନଙ୍କ ତୁଳନାରେ ବହୁତ ଶସ୍ତା ଏବଂ ବହୁତ ଅଚ୍ଛା ପାୱାରଫୁଲ୍ ପ୍ରଡ଼କ୍ଟ ହେବ। କମ୍ପିଟିସନ୍ ମାର୍କେଟରେ ସମସ୍ତଙ୍କୁ ଶସ୍ତା ଏବଂ ଅଚ୍ଛା ପ୍ରଡ଼କ୍ଟ ଚାହୁଁଥାନ୍ତି। ଏହି ପ୍ରଡ଼କ୍ଟକୁ ନିଜ ଘରେ ଆରମ୍ଭ କରନ୍ତୁ, ବହୁତ ଲାଭ ହେବ। ଗରାଖର ବିଶ୍ୱାସ ଆପଣଙ୍କର ପ୍ରଡ଼କ୍ଟ ପ୍ରତି ଦିନ ପ୍ରତିଦିନ ବଢ଼ି ଚାଲିବ। ଏହି ପ୍ରଡ଼କ୍ଟକୁ ତିଆରି କରିବା ବହୁତ ସରଳ ପ୍ରକ୍ରିୟା ଅଟେ। 1 ଘଣ୍ଟାରେ 100 କିଲୋ ପ୍ରଡ଼କ୍ସନ୍ ତିଆରି ହୋଇଯିବ। ବଜାରରୁ 8 ପ୍ରକାରର ଜିନିଷ କିଣି ଏକତ୍ର ମିଶାଇ ଦେବେ, ଏକ ହାଇ ପାୱାର ପ୍ରଡ଼କ୍ଟ ରେଡ଼ି ହୋଇଯିବ। ଏହି ପ୍ରଡ଼କ୍ଟଟି ହେଲା କପଡ଼ା ସଫା କରିବା ସର୍ଫ ଏରିଏଲ୍ ପରି high power detergent powder. Surf detergent powder ତିଆରି କରିବା ପାଇଁ ପ୍ରତି 1 kilo ratio: acid salary 60 gram, soda ash 100 gram, ଲୁଣ 400 gram, dolomite powder 200 gram, silica powder 200 gram, SLS powder 20 gram, perfume 1 ml, colour ball 15 gram. ପ୍ରଥମେ ସୋଡ଼ା ଆସ୍ 15 ଗ୍ରାମ ଗୋଟିଏ ଅଲଗା ପାତ୍ରରେ ନିଅନ୍ତୁ ଏବଂ 1 ml colour ସହିତ 5 ml ପାଣି ମିଳାଇ ସୋଡ଼ା ଆସ୍ରେ ମିଶାଇ ଦିଅନ୍ତୁ ଏବଂ ଏହାକୁ 2 ଘଣ୍ଟା ଶୁଖାଇ ଛୋଟ ଛୋଟ ଖଣ୍ଡ କୁଟି କରି କରିଦିଅନ୍ତୁ। ଏହା କଲର୍ ବଲ୍ ରେଡ଼ି ହୋଇଯିବ। ଏକ ପ୍ଲାଷ୍ଟିକ୍ ଟ୍ୟାପ୍ରେ dolomite powder, soda ash, silica powder ଏବଂ ଲୁଣକୁ ଏକତ୍ର କରି ମିଶାଇ ଦିଅନ୍ତୁ। ପୁଣି ଏଥିରେ ଏସିଡ଼୍ ସାଲାରୀ ଏବଂ SLS ପାଉଡ଼ରକୁ ପକାଇ ହାତରେ ହ୍ୟାଣ୍ଡ ଗ୍ଲୋଭ୍ସ ପିନ୍ଧି ଚୁଡ଼ା ଘଷା ପରି ଭଲ ଭାବରେ ମିକ୍ସ କରନ୍ତୁ। ପୁଣି ଏଥିରେ କଲର୍ ବଲ୍ ଏବଂ ପରଫ୍ୟୁମ୍ ପକାଇ ମିକ୍ସ କରନ୍ତୁ। ଡିଟର୍ଜେଣ୍ଟ ପାଉଡ଼ର ରେଡ଼ି ହୋଇଯିବ। ଡିଟର୍ଜେଣ୍ଟ ପାଉଡ଼ରକୁ 500 ଗ୍ରାମ ଏବଂ 1 କିଲୋ କରି ପ୍ୟାକେଟରେ ପ୍ୟାକ୍ କରନ୍ତୁ। ସର୍ଫ ଏରିଏଲ୍ ପ୍ରତି କିଲୋ 80 ଟଙ୍କାରେ ବିକ୍ରି ହେଉଛି। ଆପଣ ଏହାକୁ 35 ଟଙ୍କା, 40 ଟଙ୍କା ପ୍ରତି କିଲୋରେ ବିକ୍ରି କରନ୍ତୁ। ବିକ୍ରି କରିବା ପାଇଁ ଦୁଇଟି ଉପାୟ କରନ୍ତୁ। ପ୍ରଥମ ଉପାୟ, ଗାଁ ଏବଂ କଲୋନୀରେ ଥିବା ଡୋର୍ ଟୁ ଡୋର୍ ସେଲ୍ କରି। ଏଥିପାଇଁ ମୋବାଇଲ ଫୋନରେ ରେକର୍ଡ଼ିଂ କରନ୍ତୁ, ହାଇ ପାୱାର ଡିଟର୍ଜେଣ୍ଟ ପାଉଡ଼ର 35 ଟଙ୍କାରେ 1 କିଲୋ। ଏମିତି ଅଧ ମିନିଟ୍ ଛାଡ଼ି ପୁଣି high power detergent powder 35 ଟଙ୍କାରେ 1 କେଜି, ଏମିତି କରି 10 ମିନିଟ୍ ଆପଣ ରେକର୍ଡ଼ିଂ କରିଦିଅନ୍ତୁ। ପ୍ରତ୍ୟେକ ଗାଁରେ କିମ୍ବା କଲୋନୀରେ ଥିବା 10ଟି ଘରକୁ ଟାର୍ଗେଟ୍ କରନ୍ତୁ। ସାଇକେଲରେ କିମ୍ବା ସ୍କୁଟିରେ ମାଲ ନେଇ ଛକ ଜାଗାରେ 10 ମିନିଟ୍ ରେକର୍ଡ଼କୁ ବଜାଇ ସେଠାରେ ଛିଡ଼ା ହୁଅନ୍ତୁ। ପୁଣି ଆଗେ 10 ଘରକୁ ଟାର୍ଗେଟ୍ କରନ୍ତୁ। ଏହି ପ୍ରୋସେସକୁ ବଡ଼ ସହରରେ ଥିବା କଲୋନୀରେ ବେପାରୀମାନେ କରୁଛନ୍ତି। ଦ୍ୱିତୀୟ ଉପାୟ, ସ୍ଥାନୀୟ ହାଟରେ ସେଲ୍ ଲଗାଇ ବିକ୍ରି କରନ୍ତୁ। ଡିଟର୍ଜେଣ୍ଟ ପାଉଡ଼ର ସାଙ୍ଗରେ ଫିନାଇଲ୍ ବୋତଲ ମଧ୍ୟ ରଖିପାରିବେ। ଫିନାଇଲ୍ 4 ଟଙ୍କା ଲିଟର ପଡ଼ିବ ଏବଂ 20 ଟଙ୍କାରେ ବିକ୍ରି କରନ୍ତୁ, ଯେଉଁକି ବଜାରରେ 60 ଟଙ୍କା, 65 ଟଙ୍କା ଲିଟର ବିକ୍ରି ହେଉଛି। ଫିନାଇଲ୍ କେମିତି ତିଆରି ହୁଏ ଜାଣିବା ପାଇଁ ମୁଁ ଗୋଟିଏ ଭିଡ଼ିଓର ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦେଇଛି, ଆପଣ ତାକୁ ଦେଖିପାରିବେ। ମାଲକୁ କୌଣସି ଦୋକାନରେ ଦିଅନ୍ତୁ ନାହିଁ, କାରଣ ଦୋକାନର ଗରାଖ ବ୍ରାଣ୍ଡେଡ଼ ଡିଟର୍ଜେଣ୍ଟ ପାଉଡ଼ର ମାଗିଥାନ୍ତି। ଆପଣଙ୍କର କୌଣସି ବ୍ରାଣ୍ଡ ନହେବା କାରଣରୁ ଏହା ବିକ୍ରି ହେବ ନାହିଁ ଏବଂ ଆପଣଙ୍କର ଟଙ୍କା ଫସିଯିବ। ଏହାକୁ ଡାଇରେକ୍ଟ ସେଲ୍ ଟୁ କନଜ୍ୟୁମର, ଗରାଖକୁ ସିଧା ବିକ୍ରି କଲେ ତୁରନ୍ତ କ୍ୟାସ୍ ଆପଣଙ୍କୁ ମିଳିଯିବ।
ଏବଂ ମାଲର କ୍ୱାଲିଟି ଗରାଖମାନେ ପରୀକ୍ଷା କଲା ପରେ ପୁଣି ଆପଣଙ୍କ ଠାରୁ ମାଲ କିଣିବେ ଏବଂ ଅନ୍ୟମାନଙ୍କୁ ଏହି ମାଲ ବିଷୟରେ କହିବେ, ଯାହାଦ୍ୱାରା ଦିନ ପ୍ରତିଦିନ ଆପଣଙ୍କର ବ୍ୟବସାୟ ବଢ଼ି ଚାଲିବ। ମେଟେରିଆଲ କିଣିବା ପାଇଁ ସ୍ଥାନୀୟ କେମିକାଲ ଷ୍ଟୋରରୁ ନିଅନ୍ତୁ କିମ୍ବା ଗୁଗଲରେ ସର୍ଚ୍ଚ କରନ୍ତୁ କେମିକାଲ ଷ୍ଟୋର ନିୟର ମି। ପୁଣି justdial.comରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ବହୁତ କେମିକାଲ ଦୋକାନର ଠିକଣା ଆପଣଙ୍କୁ ଦେଖିବାକୁ ମିଳିବ। ସେମାନଙ୍କୁ ଯୋଗାଯୋଗ କରନ୍ତୁ ଏବଂ ମାଲ କିଣି ନିଅନ୍ତୁ। ଇଣ୍ଡିଆ ମାର୍ଟ ୱେବସାଇଟ୍ରୁ ମଧ୍ୟ କିଣିପାରିବେ। ଲାଇସେନ୍ସ ପାଇଁ ପ୍ରଥମେ 5000 ଟଙ୍କାର ମାଲ କିଣିକରି ବିକ୍ରି କରନ୍ତୁ। ଆପଣ ଜାଣିପାରିବେ ଏହି ମାଲ ଆପଣ ଚଲାଇ ପାରିବେ କି ନାହିଁ। ପୁଣି ଲୋକାଲ ଟ୍ରେଡ଼୍ ଅଥରିଟିଙ୍କ ଠାରୁ ଟ୍ରେଡ଼୍ ଲାଇସେନ୍ସ ନିଅନ୍ତୁ ଏବଂ GST number ନିଅନ୍ତୁ। ନିଜ ନାମରେ ବ୍ରାଣ୍ଡ ତିଆରି କରିବା ପାଇଁ ଅନଲାଇନରେ ବ୍ରାଣ୍ଡ ରେଜିଷ୍ଟ୍ରେସନ କରନ୍ତୁ। ଧନ୍ୟବାଦ।